ମାଡ଼ି ଆସୁଛି ବିପଦ, ଧ୍ୱଂସ ହୋଇପାରେ ପୃଥିବୀ। ଦ୍ରୁତ ଗତିରେ ପୃଥିବୀ ଆଡ଼େ ମୁହାଁଉଛି ବିଶାଳକାୟ ଉଲ୍କାପିଣ୍ଡ। ସତରେ ଏହା ପୃଥିବୀ ସହ ଧକ୍କା ହେଲେ ଧ୍ୱଂସ ହୋଇଯିବ ପୃଥିବୀ ଓ ଲୋପ ପାଇଯିବ ଆମର ଏ ଜୀବଜଗତ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଏହିପରି ସୂଚନା ଦେବା ପରେ ସାରା ବିଶ୍ୱରେ ଖେଳିଯାଇଛି ଆତଙ୍କ। ପୃଥିବୀ ଅଭିମୁଖେ ଦ୍ରୁତ ଗତିରେ ବଢ଼ି ଆସୁଥିବା ଏହି ବିଶାଳକାୟ ଉଲ୍କାର ସନ୍ଧାନ କରିଛି ନାସା। ଏହି ଉଲ୍କାପିଣ୍ଡଟି ମାଉଣ୍ଟ ଏଭରେଷ୍ଟଠାରୁ ବହୁତ ବଡ଼ ବୋଲି କୁହାଯାଇଛି। ଘଣ୍ଟା ପ୍ରତି 31,319 କିଲୋମିଟର ବେଗରେ ଆସୁଥିବା ଏହି ଉଲ୍କାପିଣ୍ଡ ଆସନ୍ତା ଏପ୍ରିଲ ମାସ 29 ତାରିଖରେ ପୃଥିବୀ ନିକଟରେ ଗତି କରିବ ବୋଲି ଅନୁମାନ କରାଯାଇଛି। ବିଶାଳକାୟ ଏହି ଉଲ୍କାପିଣ୍ଡକୁ 1998 ମସିହାରେ ସର୍ବପ୍ରଥମେ ଦେଖିଥିଲା ନାସା। ଏମିତିକି ଉଲ୍କାପିଣ୍ଡ ପ୍ରତି 100 ବର୍ଷରେ ପୃଥିବୀ ସହ ଧକ୍କା ହୋଇଥାନ୍ତି। ଛୋଟ ଛୋଟ ଉଲ୍କାପିଣ୍ଡ ପ୍ରତିଦିନ ପୃଥିବୀର କିଛି ଦୂର ଦେଇ ଗତି କରୁଥିଲେ ମଧ୍ୟ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳି ଯାଇଥାନ୍ତି। ଏଥିରେ ପୃଥିବୀର କୌଣସି ବଡ଼ କ୍ଷତି ହୋଇନଥାଏ। 2013 ମସିହାରେ ପ୍ରାୟ 20 ମିଟର ଲମ୍ବା ଏକ ଉଲ୍କାପିଣ୍ଡ ବାୟୁମଣ୍ଡଳରେ ଘଷି ହୋଇ ଜଳିଯାଇଥିଲା। ସେହିପରି 1908 ମସିହାରେ 40 ମିଟର ଲମ୍ବ ଉଲ୍କାପିଣ୍ଡ ସାଇବେରିଆର ବାୟୁମଣ୍ଡଳରେ ଧକ୍କା ହୋଇ ଧ୍ୱଂସ ପାଇଯାଇଥିଲା। ଯଦି କୌଣସି ଉଲ୍କାପିଣ୍ଡ ବାୟୁମଣ୍ଡଳରେ ଜଳି ନଯାଇ ପୃଥିବୀ ଉପରେ ପଡ଼େ, ତାହେଲେ ପାଖାପାଖି ଅଞ୍ଚଳକୁ ଛାରଖାର କରିଦେଇପାରେ। ଆଉ ସମୁଦ୍ରରେ ପଡ଼ିଲେ ସୁନାମି ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ପୃଥିବୀ ସହ ଏହି ବିଶାଳ ଉଲ୍କାପିଣ୍ଡ ଧକ୍କା ହେବାର ଆଶଙ୍କା କରିଛନ୍ତି କିଛି ବୈଜ୍ଞାନିକ। ମାତ୍ର ନାସାର କହିବା କଥା, ପୃଥିବୀର ନିକଟତର ହେଉଥିବା ଉଲ୍କାପିଣ୍ଡକୁ ନେଇ ଆତଙ୍କିତ ହେବା ଦରକାର ନାହିଁ, କାରଣ ପୃଥିବୀଠାରୁ ଅନେକ କିଲୋମିଟର ଦେଇ ଏହା ଗତି କରିବ। ତେଣୁ ଏଥିରେ ଆପଣମାନଙ୍କୁ କୌଣସି କ୍ଷତି ହେବାର ଆଶଙ୍କା ମଧ୍ୟ ନାହିଁ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ।